ଏବଂ ଓଡ଼ିଶାରେ ମଧ୍ୟ କିଛି ଅଂଶରେ ବଢ଼ିଛି ଏବଂ ଆମର ଡିପାର୍ଟମେଣ୍ଟ ତାକୁ ତୀକ୍ଷ୍ଣ ଦୃଷ୍ଟି ରଖିଛି। ଏବଂ ଆପଣ ଜାଣିଛନ୍ତି, ଆମର ବିଭିନ୍ନ ଡିଷ୍ଟ୍ରିକ୍ଟର ଯେଉଁମାନେ ଅବଜର୍ଭର ଅଛନ୍ତି, ସେମାନେ ସୀମା ଅଞ୍ଚଳ ଡିଷ୍ଟ୍ରିକ୍ଟକୁ ଗସ୍ତ କରିସାରିଛନ୍ତି, ସେଠି ଅନୁଧ୍ୟାନ କରୁଛନ୍ତି ଏବଂ ସମସ୍ତଙ୍କୁ ଉପଦେଶ ଦେଉଛନ୍ତି, ଯଦି ଜରୁରୀ କିଛି କାମ ନାହିଁ ତାହେଲେ ସେ ରାଜ୍ୟକୁ ଯାଅ ନାହିଁ। ତା ସହିତ ସେଠି କେମିତି ମାନେ ଆମର ଟେଷ୍ଟ ହେଇପାରିବ, କେମିତି କଣ୍ଟାକ୍ଟ ଟ୍ରେସିଂ ହେଇପାରିବ, ତାର ବ୍ୟବସ୍ଥା କରିବାର ବ୍ୟବସ୍ଥା କରାଯାଉଛି। ଏବଂ ଏୟାରପୋର୍ଟ, ରେଲୱେ ଷ୍ଟେସନ ସବୁ ଜାଗାରେ ପରୀକ୍ଷାକୁ ଆମେ ଗୁରୁତ୍ୱ ଦେଉଛୁ। ତାପରେ ଟୀକାକରଣକୁ ବହୁତ ବଢ଼ାଇବାରେ ଆମେ ଲାଗିଛୁ, ଟେଷ୍ଟିଂ ବଢ଼ାଇବାରେ ଲାଗିଛୁ। ଏବଂ ସବୁଥିରୁ ବଡ଼ କଥା, ଏହାର ଅସ୍ତ୍ର ଆପଣ ଦେଖନ୍ତୁ, ବିଭିନ୍ନ ପତ୍ରପତ୍ରିକାରେ ଦେଶରେ ବାହାରିଛି ଯେ ଆପଣ ଟୀକାକରଣ ପରେ ମଧ୍ୟ ଆପଣ ମାସ୍କ ପିନ୍ଧନ୍ତୁ, ସାନିଟାଇଜେସନ କରନ୍ତୁ ଏବଂ ବ୍ୟବଧାନ ରଖନ୍ତୁ ଏବଂ କୌଣସି ଜନଗହଳି ଇଏକୁ ଗସ୍ତ କରନ୍ତୁ ନାହିଁ। ଆପଣ ଦେଖନ୍ତୁ, ଦରକାର ପଡ଼ିଲା 10ଟା ଜାଗାରେ ରାତ୍ରି କର୍ଫ୍ୟୁ ହେଲା। ଯାହା ସବୁ ଜିଲ୍ଲାପାଳ, ପୁଲିସ କମିଶନରକୁ କୁହାଯାଇଛି, ତୀକ୍ଷ୍ଣ ଦୃଷ୍ଟି ରଖିବେ ଏବଂ ଯଦି ସେମାନେ ଭାବିବେ ଯେ ଆମକୁ କର୍ଫ୍ୟୁ କରିବାକୁ ପଡ଼ିବ, ତାହେଲେ we can do Sara.